ଶଳା, କେହି ଏଠି କୁଆଡ଼େ ନାହାନ୍ତି। ହଁ, ଆଉ ମୋତେ କହିବେ ନା ଆଉ, ତାଙ୍କର ଚିପ୍ସ ଦରକାର କି ବାଲି ଦରକାର କି ଗ୍ରେଡ୍ ବିମ୍ ପକେଇବେ, ଛାତ ପକେଇବେ। ଏଠି ତ କେହି ଦେଖା ହଉନାହାନ୍ତି। ହଁ, କ'ଣ କରିବା?
ନମସ୍କାର।
ନମସ୍କାର। ଆରେ, କିଏ ନମସ୍କାର କରୁଛ? ସାମ୍ନାକୁ ଆସ।
ନମସ୍କାର ଆଜ୍ଞା।
କାହିଁ କେହି ଦେଖା ହଉନାହାନ୍ତି?
ଆଜ୍ଞା, ଆପଣ ସେ ଚେୟାରରେ ବସନ୍ତୁ।
ଚେୟାରରେ ବସିବି?
ଆଜ୍ଞା।
କାହିଁ?
ବସନ୍ତୁ, ବସନ୍ତୁ, ଆମେ ଅଛୁ, ଆପଣ ବସନ୍ତୁ। ଆପଣ ଆମର ଅତିଥି, ଆସନ ଗ୍ରହଣ କରନ୍ତୁ।
ମୁଁ ଅତିଥି?
ଆଜ୍ଞା।
ହଉ ହଉ, ତାହେଲେ ବସୁଛି ଆଉ।
ବସନ୍ତୁ। ବସନ୍ତୁ।
ଚେୟାରରେ ବସିବା, ଅତିଥି। ହଉ ହଉ, କୁହନ୍ତୁ, ଆପଣଙ୍କର କ'ଣ କହିବା କଥା? ଆପଣଙ୍କର ଛାତ ପଡ଼ିବ ନା ଗ୍ରେଡ୍ ବିମ୍ ପଡ଼ିବ ନା କ'ଣ ପଡ଼ିବ, କୁହନ୍ତୁ।
ଆଜ୍ଞା, ଯାହା ପଚାରି ସତ କହିବେ ତ?
ହଁ, ଆଉ କ'ଣ ମିଛ କହିବା? କୁହନ୍ତୁ।
ଆଉ ଥରେ ଭାବି ନିଅନ୍ତୁ, ଯାହା ପଚାରି ଆପଣ ପୁରା ସଠିକ୍ ଉତ୍ତର ହେବା ଦରକାର।
ହଁ, ଆଉ ଦବା, ବସେଇଛନ୍ତି, ଅତିଥି କରିଛନ୍ତି, ଆଉ କୁହନ୍ତୁ।
ଆପଣ ଯାହାକୁ ଯାହା ଜିନିଷ ଦଉଛନ୍ତି, ବାଲି, ଚିପ୍ସ, ମେଣ୍ଟାଲ ଯାହା ଦଉଛନ୍ତି, ସବୁ ଠିକ୍ ଠାକ୍ ଦଉଛନ୍ତି ତ?
ହଁ, ସମସ୍ତଙ୍କୁ ଠିକ ଠାକ।
ବସନ୍ତୁ, ବସନ୍ତୁ।
ଏ କ'ଣ କରେଣ୍ଟ ଆଇଲା?
ଇଏ ଆପଣ ମିଛ କହିଲେ ବୋଧେ।
କଣ ମିଛ କହିଲେ ଇଏ କରେଣ୍ଟ ମାରିବ?
ମିଛ କହିବେ ମାନେ ସେ କରେଣ୍ଟ ମାରିବ।
ମୋ କବାଟ ଖୋଲିଦିଅ, ମୁଁ ପଳେଇବି।
ଆପଣ ଏ ଡୋର୍ ଲକ୍ ହେଇଯାଇଛି ଆପଣ।
ଲକ୍ ହେଇଯାଇଛି?
ଯେତେବେଳେ ଆମେ ଚାହିଁବା, ଉତ୍ତର ସରିବ, ତାପରେ ହିଁ ଆପଣ ଯାଇପାରିବେ।
ନାଇଁ, ଇଏ କି କଥା?
ବସନ୍ତୁ, ବସନ୍ତୁ।
ବସିବି।
ମାରିବନି, ଏବେ ମାରିବନି। ସତ କଥା, ସତ କଥା କହିଲେ ମାରିବନି। ବସନ୍ତୁ।
ହଉ, କୁହନ୍ତୁ, ପଚାରନ୍ତୁ।
ଆପଣ ଯାହା ଯାହାକୁ ଦଉଛନ୍ତି ଜିନିଷ, ଚିପ୍ସ, ବାଲି, ମେଣ୍ଟାଲ ଯାହା ବି ଆପଣ ସପ୍ଲାଏ କରୁଛନ୍ତି, ସବୁ ଠିକ୍ ଠାକ୍ ଦଉଛନ୍ତି ତ?
ଆଜ୍ଞା ଦେଖନ୍ତୁ, ଆମେ ଯଦି ଚିପ୍ସ ବାଲି ତାଙ୍କୁ ଠିକ୍ ଦବା, ତାହେଲେ ଆମେ ବେପାରରୁ ଆଉ କ'ଣ ପାଇବା? ଆମେ ଦୁଇ ପଇସା ଲାଭ ଦରକାର ନା। ସେଇଥିପାଇଁ ଆମେ କ'ଣ କରୁ, ଯଦି ଜଣେ 5 8 ଚିପ୍ସ ମାଗିଲା, ଆମେ ତାକୁ କିଛି ହାଫ୍ ଇଞ୍ଚ ମିଶେଇକି ଦେଇଦେଉ। ଆଉ ଯଦି ଜଣେ କିଏ ହାଫ୍ ଇଞ୍ଚ ମାଗିଲା, ଆମେ ତା ଦେହରେ କିଛି ଡଷ୍ଟ ମିଶେଇ ଦେଉ, ସେଥିରୁ କିଛି ପଇସା ବାହାରି ଆସେ ଆଉ।
ଆଉ ଯୋଉ କଷ୍ଟମର ନେଇତେ ଆସନ୍ତି, ତାଙ୍କର କ୍ୱାଣ୍ଟିଟି ସବୁ ଠିକ୍ ରୁହେ ତ?
ହଁ, ତାଙ୍କୁ ସବୁ କ୍ୱାଣ୍ଟିଟି ଆମେ। ହ୍ୟାଲୋ ହ୍ୟାଲୋ, କରେଣ୍ଟ ମାରୁଛି। ମୁଁ ପଳେଇବି, ମତେ କବାଟ ଖୋଲ, ମୁଁ ପଳେଇବି।
ପୁଣି ମିଛ କହୁଛନ୍ତି ଆପଣ।
ମିଛ କହିଲି କ'ଣ ହେଲା? କବାଟ ଖୋଲ, ମୁଁ ପଳେଇବି।
ଯାଇପାରିବେ ନାହିଁ, ଆପଣଙ୍କୁ ଡକା ଯାଇ ସେମିତି। ଯାଇପାରିବେ ନାହିଁ ଆପଣ।
ଶଳା ଫସିଗଲା ମଣିଷ ଆସିକି, ମୁଁ ଗୋଟେ ଦୁଇ ପଇସା ବେପାର କରିଥାନ୍ତି।
ବସନ୍ତୁ, ବସନ୍ତୁ।
ହଉ।
ଯାହା ବି ମିଛ କହିବେ ଏମିତି ହବ, କରେଣ୍ଟ ମାରିବ ଆପଣଙ୍କୁ।
କ'ଣ କହିବା କୁହନ୍ତୁ? ଏ ତ କରେଣ୍ଟ ମାରିକି ଶୁଖି ଦେଲାଣି ରକ୍ତ ସବୁ ମୋର। ମୋ ବାପା କହିଲା କରେଣ୍ଟ ମାରିଲେ ରକ୍ତ ଶୋଷି ନେବ ଶଳା।
ବସନ୍ତୁ, ଯାହା ପଚରା ହଉଛି ଉତ୍ତର ଦିଅନ୍ତୁ।
ଏ କରେଣ୍ଟ ମାରିବନି ତ?
ନା, ମାରିବନି। ଆପଣ ମିଛ କହିଲେ ମାରିବ ସେ।
ହଉ, ମିଛ କହିବିନି, କୁହନ୍ତୁ।
ଏବେ କୁହନ୍ତୁ, ଆପଣ ଯାହା ପରିମାଣ ମାଗୁଛନ୍ତି କଷ୍ଟମର, ଆପଣ ଦଉଛନ୍ତି ଠିକ୍ ଠାକ୍ ତ?
ଦେଖନ୍ତୁ, ଆଜିକାଲି ରେଟ୍ ଯାହା ହେଲାଣି, ଏ ଖାଦାନ ବାଲା ଯୋଉ ରେଟ୍ର ଦଉଛନ୍ତି ମାଲ, ଆମେ କ'ଣ କରିବୁ? ସେ ଯଦି 100 ଫୁଟ ଜଣେ କିଏ ମାଗିଲା, ଆମେ ତାକୁ 80 ଫୁଟ 85 ଫୁଟ ଦେଇଦେଉ। ଆଉ ତାକୁ କହୁ 100 ଫୁଟ ଦେଇଛି, ଚାପିକି ଦେଇଛି, ଏ ଦୁନିଆ ବାହାନା କରିଦେଉ। ଆଉ ସେ ଲୋକ ବି ଖୁସ୍, ପଇସା ବି ଦେଇଦିଏ, ଆମେ ବି ଖୁସ୍। ଏ ଆଉ ମିଛ କହିଲେ ତ କରେଣ୍ଟ ମାରିବ, ଆଉ କ'ଣ କରିବା?
ଯୋଉ ରେଟ୍ରେ ଆପଣ କିଣନ୍ତି, ଯେଉଁଟା ଆପଣ ମାର୍କେଟ ରେଟ୍, ସେଇ ରେଟ୍ ଦିଅନ୍ତି ନା ଅଧିକା ମଡ଼େଇ ଦିଅନ୍ତି? କଷ୍ଟମର ଦେଖିକି ବଢ଼ାନ୍ତି ନା ସମସ୍ତଙ୍କୁ ସମାନ ରେଟ୍ରେ ଦିଅନ୍ତି?
ନା, ସମସ୍ତଙ୍କୁ ସମାନ। ଆଲୋ, କିଛି କହିନି ମୁଁ, କହିନି, କାହିଁ ମାଇଲା?
ଆପଣ ଭାବୁଛନ୍ତି ମିଛ କହିବାକୁ ଆପଣ ମାରିବ ସେ, ତା ଡିଜାଇନ ସେମିତି କରାହେଇଛି ନା ଆଉ।
ଭାବିଲେ ମାରିବ। ମାରିବନି ତ?
ନା, ମାରିବନି। ଆପଣ ସତ ଭାବିବେ ମାନେ ବସିବ, କିଛି ହବନି।
ଶୁଣନ୍ତୁ ଆଜ୍ଞା, ସମସ୍ତଙ୍କୁ ଆଉ ସମାନ ଦେଇହେବ ନା। କିଏ ମୋର ସାଙ୍ଗସାଥି ଅଛି, ତାକୁ ଟିକେ କମ୍। ଧର କିଏ ଆମର ବନ୍ଧୁବାନ୍ଧବ ଅଛି, ତା ପାଖରୁ ଟିକେ ସେ କମ୍ ଦେଖିକି। ଆଉ ଯଦି କିଏ ବାହାର ଲୋକ ଆମ ହାବୁଡ଼ରେ ପଡ଼ିଗଲା, ତାହେଲେ ଆଉ କ'ଣ ତାକୁ ଛାଡ଼ିବା? ଆଉ ତାକୁ ପୁରା ଭଲ ମାରିବା ନା ଆଉ।
ନିରୀହ ଲୋକ ଦେଖି ମାରୁଛନ୍ତି ଆଉ।
ଆଉ କ'ଣ କରିବା? ଆଉ ନିରୀହ ଲୋକଟା ତ ଜାଣିପାରିବନି, ଆଉ ଭଲ ଲୋକ ହେଇଥିବ ସେ ଜାଣିନେବ। ଆମେ ସବୁବେଳେ କ'ଣ କରୁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କୁ ମିଛ ମୋତେ ସତ ଘଟଣା ଶୁଣନ୍ତୁ କ'ଣ ହୁଏ। ଆମେ କ'ଣ କରୁ, ଯେତେବେଳେ କଷ୍ଟମର କହିବ ସାର୍ ମୋର ବାଲି ଦରକାର, ଚିପ୍ସ ଦରକାର, ଆମେ ତାକୁ ସବୁବେଳେ କହିବୁ, ଦେଖନ୍ତୁ ଆଜ୍ଞା, ବାଲି ଚିପ୍ସ ଦିନରେ ନେଲେ ବହୁତ ଅସୁବିଧା, ଲୋକ ଧରିବେ, ଦେଖିବେ, ଚେକିଂ ହେଉଛି, ଆମେ ରାତିରେ ପକେଇବୁ।
ରାତିରେ ପଟି ମାରି ଦିଅନ୍ତି ଆଉ।
ହଁ, ଆପଣ ଚିନ୍ତା କରିବେନି, ଆମେ ରାତିର ଆପଣଙ୍କ ଜାଗା ଖାଲି ଦେଖାଇଦେବେ, ଆମେ ଜାଗା ନେଇ ଢାଳି ଦେଇ ଆସିବୁ।
ତାହେଲେ ଆମକୁ କେମିତି ଜିନିଷ ମିଳିବ?
ଜିନିଷ ଦେଖନ୍ତୁ ଆଜ୍ଞା, ଆପଣ କହିଲେ ମୁଁ ତ ଆପଣଙ୍କୁ ଦେଖିନି, ଚିହ୍ନି ପାରୁନି। ଆଉ ଆପଣ ଟିକେ ଚିହ୍ନା ଦେବେ, ନହେଲେ ମୁଁ ଆପଣଙ୍କୁ ଉତ୍ତର କିଛି କରିବିନି ଆଉ।
କିଛି ଆପଣ ସେମିତି କରିବେନି ତ?
ନା ନା, କିଛି କରିବିନି। ଏବେ ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା।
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 ଆପଣ ନାଁଟା କହିଲେନି କାହିଁ?
ମୋ ନାଁ ଆଜ୍ଞା ରାଜୀବ ରଥ। ଖାଦାନରୁ ଚିପ୍ସ ଆଣିକି ବିକେ, ସେଥିପାଇଁ ମୋତେ ସବୁ ଚିପ୍ସ ବାଲା ନନା ବୋଲି ଡାକନ୍ତି।
କେଉଁ ଜାଗାରେ ଆପଣ ଖାଦାନଟା, କେଉଁ ଜାଗାରେ?
ଆମ ଜାଗାଟା ଖାଦାନଟା ହେଉଛି ବାଗୁଡ଼ି। ବାଗୁଡ଼ି ଯୋଉ ଜଙ୍ଗଲ ଅଛି, ତାରି ଭିତରେ ଆଜ୍ଞା ଖାଦାନ।
ଆପଣ ଷ୍ଟକ୍ଟା କେଉଁଠି?
ଷ୍ଟକ୍ ସେରକମ ନାହିଁ, ମୁଁ ଲୋକଙ୍କ କତିରୁ କିଣିକି ମାଲ ଦିଏ। ଆମର ତ ସେରକମ କିଛି ନାହିଁ। ତା କତିରୁ 500 ଟଙ୍କାରେ ଆଣିଲେ ଆଉ 700 ଟଙ୍କାରେ ବିକେ, 200 ଟଙ୍କା ଲାଭ ପାଇଁ ଏଇଭଳିଆ ଆଉ।
ତା ମଝିରେ ବି ଟ୍ରିପ୍ରୁ ଆପଣ ପଟି ମାରି ଦିଅନ୍ତି ଆଉ।
କ'ଣ କରିବା ଆଜ୍ଞା, ମୁଁ ତ ସବୁ ସତ କହିଲି, ଆପଣ ଛାଡ଼ି ଦଉନାହାନ୍ତି, ମୁଁ ପଳେଇବି।
ହଉ, ଆପଣଙ୍କ କଥା ବୁଝା ହବ, ଛାଡ଼ିଦେବା ଆପଣଙ୍କୁ ଆଉ।